ରାୟଗଡ଼ା ସହର ମଧ୍ୟରେ ଥିବା ଜେକେ କାଗଜ କଳ ପକ୍ଷରୁ ଶନିବାର ଗେଷ୍ଟ ହାଉସ୍ଠାରେ ସାମ୍ବାଦିକମାନଙ୍କ ନିମନ୍ତେ ଏକ ମାଗଣା ସ୍ବାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ବିଶାଖାପାଟଣାର ବହୁ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ପାଖାପାଖି 75ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଓ ତାଙ୍କ ପରିବାରର ସ୍ୱାସ୍ଥ୍ୟ ପରୀକ୍ଷା ଓ ଇସିଜି କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ କମ୍ପାନୀର ଏଭଳି ଉତ୍ତମ କାର୍ଯ୍ୟକ୍ରମ ପାଇଁ ସ୍ୱାଗତ ଓ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଜେକେ କମ୍ପାନୀର ଲୋକସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ ଓ ହରିହର ଖମାରୀ। ଜେକେ କାଗଜ କଳ ପ୍ରତିଷ୍ଠା ହେବା ଦିନଠାରୁ CSR activity ମାଧ୍ୟମରେ କମ୍ପାନୀ ପାରିପାର୍ଶ୍ୱିକ ଉନ୍ନତି କରିବା ସହ ପ୍ରତିବର୍ଷ ବହୁ ନାମୀ ଡାକ୍ତରଙ୍କୁ ଡାକି ରାୟଗଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ମାଗଣାରେ ଚିକିତ୍ସା କରି ଔଷଧ ବିତରଣ କରିଆସୁଛନ୍ତି। ରାୟଗଡ଼ାରୁ ଗୁରୁ ସାହୁଙ୍କ ରିପୋର୍ଟ।
Audio Jungle. Audio Jungle.